Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଯେମିତିକି ମୁଁ ତୁମମାନଙ୍କୁ କହିଥିଲି ଯେ ଆମେ ପ୍ରତିଦିନ କ୍ଲାସ୍ ଷ୍ଟାର୍ଟ କରିବା ବହୁତ OTT ଆଉ ଜେଟିକୁ ନେଇ, ତ ସେଥିପାଇଁ ମୁଁ OTT ଆଉ ଜେଟିକୁ କଭର୍ କରିବା ପାଇଁ ଆଜି ଗୋଟେ କ୍ଲାସ୍ ଆଣିଛି। ଗୋଟେ ୟୁନିଟ୍ ଆମେ ଆଜି ଡିସ୍କସ୍ କରିବା, ମାରାଥନ୍ ଡିସ୍କସ୍ କରିବା। ଏଇ ୟୁନିଟ୍ଟି ସମ୍ପୂର୍ଣ୍ଣ ରୂପେ ସାରିଦେବା, ଠିକ୍ ଅଛି? PDF କରି ଆଣିଛି ମୁଁ। ଲାଷ୍ଟ ଯାଏ ତୁମେ ଭିଡ଼ିଓଟି ଦେଖ, ବହୁତ OTT ଆଉ ଜେଟି ପାଇଁ ତୁମକୁ ହେଲ୍ପଫୁଲ୍ ରହିବ। ଓକେ, କିଛି ଚିନ୍ତା କରିବା ନାହିଁ, ଆରାମରେ କ୍ଲିୟର୍ ହେବ ସବୁ। ଦେଖ, ଯେଉଁ ୟୁନିଟ୍ ଅଛି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ, ଏ ବ୍ୟକ୍ତିତ୍ୱର ବିକାଶରୁ କ୍ୱେଶ୍ଚନ୍ ତୁମେ ପ୍ରତି ଇୟର୍ରେ ଦେଖିବାକୁ ପାଇବ, ନିହାତି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। 3ରୁ 4 କ୍ୱେଶ୍ଚନ୍ ତୁମେ ଆହୁରି ଦରକାର ପଡ଼ିଲେ ବେଶୀ ବି ତୁମେ ଦେଖିବାକୁ ପାଇବ, ଠିକ୍ ଅଛି? ତ ଦେଖିବା, ଏ ୟୁନିଟ୍ଟି କମ୍ପ୍ଲିଟ୍ କରିଦେବା କେମିତି କ'ଣ ସବୁ କିଛି ଆଲୋଚନା କରିକି। ଓକେ, ଦେଖ, ଫାର୍ଷ୍ଟ ଦେଖିବା ଆମେ ବ୍ୟକ୍ତିତ୍ୱର ଧାରଣା ଓ ସଂଜ୍ଞା ସ୍ୱରୂପ, ଏସବୁ ଜିନିଷ ଦେଖିବା। ଶିଶୁର ବ୍ୟକ୍ତିତ୍ୱର ମାନେ ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ, ଏଥିରୁ କ୍ୱେଶ୍ଚନ୍ ତ ତୁମେ ନିହାତି ଭାବରେ ପ୍ରତି ଇୟର୍ରେ ଦେଖିବାକୁ ପାଇବ। ଯେଉଁ ଉପାଦାନ ଗୁଡ଼ାକ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ, ସେ ଉପାଦାନ ସମ୍ପର୍କରେ ଜାଣିବା। ନେକ୍ସଟ ଆତ୍ମପ୍ରତ୍ୟୟ ଉପରେ ଜାଣିବା, ମନୋବୃତ୍ତି, ମୂଲ୍ୟବୋଧ, ଏସବୁ ଜିନିଷ ଉପରେ ଆମେ ଜାଣିବା, ଠିକ୍ ଅଛି? ତ ବ୍ୟକ୍ତିତ୍ୱର ବିକାଶ ପାଇଁ ଆତ୍ମପ୍ରତ୍ୟୟର ଗୁରୁତ୍ୱ କ'ଣ ରହିଛି, ବ୍ୟକ୍ତିତ୍ୱର ବିକାଶରେ ମନୋବୃତ୍ତିର ଭୂମିକା କ'ଣ, ବ୍ୟକ୍ତିତ୍ୱର ବିକାଶ ଆଉ ମୂଲ୍ୟବୋଧ ମଧ୍ୟରେ କ'ଣ ରିଲେସନ୍ ଅଛି, ଏସବୁ ଜିନିଷ ଆମେ ଆଲୋଚନା କରିବା, ଠିକ୍ ଅଛି? ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ତୁମେ ନିହାତି ଭାବରେ ଦେଖିବାକୁ ଅନୁରୋଧ। ଚିନ୍ତନ ଦକ୍ଷତା, ଭାବ ବିନିମୟ ଦକ୍ଷତା, ଠିକ୍ ଅଛି, ଏସବୁ ସମ୍ପର୍କରେ ଆଲୋଚନା ହେବ। ସୃଜନଶୀଳତା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠୁ ପ୍ରତି ଇୟର କ୍ୱେଶ୍ଚନ୍ ଅଛି, ସେଇ ଜିନିଷଟି ଦେଖିବା। ସୃଜନଶୀଳତା କ'ଣ, ମାନେ ସୃଜନଶୀଳ ଚିନ୍ତନର ପ୍ରତିବନ୍ଧକ ଗୁଡ଼ାକ କ'ଣ ରହିଛି, କ'ଣ ସବୁ ତାକୁ ମାନେ ପ୍ରତିବନ୍ଧ କରୁଛି, ସେଇ ଜିନିଷକୁ ସବୁ ଆଲୋଚନା କରିବା। ଏବଂ ସୃଜନଶୀଳ ଚିନ୍ତନର ବିକାଶ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା, ଠିକ୍ ଅଛି? ତାପରେ ଦେଖ, ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ, ଶିକ୍ଷକଙ୍କର ଭୂମିକା, ଏସବୁ ସମ୍ପର୍କରେ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ କ'ଣ ରହିବ, ବ୍ୟକ୍ତିତ୍ୱର ବିକାଶରେ ଶିକ୍ଷକଙ୍କର ଭୂମିକା କ'ଣ ରହିବ, ଠିକ୍ ଅଛି? ଏସବୁ ଜିନିଷ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଲାଷ୍ଟ ସେ ଦେଖିବ ଭିଡ଼ିଓଟିକୁ ଆଉ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ କେମିତି କ'ଣ ଲାଗୁଛି ମୋତେ ଜଣାଇବ। ଓକେ, ଡେଲି ଡେଲି ଏମିତି କ୍ଲାସ୍ ମୁଁ ତୁମେ ଆଣିବି ଆଉ ଡେଲି ଡେଲି ଆମେ ବହୁତ ଜେଟି ଓଟିଟିକୁ କଭର୍ କରି କରି ଆମେ ଯିବା, ଠିକ୍ ଅଛି? ଦେଖିବା, ଦେଖ, ଫାର୍ଷ୍ଟ ଦେଖିବା ଆମେ ବ୍ୟକ୍ତିତ୍ୱ। ତୁମେ ଚାହିଁଲେ ଡିଟେଲ୍ ପଢ଼ିପାରିବ, ମୁଁ ମାନେ କି ପଏଣ୍ଟ ଗୁଡ଼ାକ ତୁମ ସହିତ ଆଲୋଚନା କରି କରି ଯିବି, ବୁଝି ବୁଝି ଯିବା, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା ଆମେ ଯେଉଁ ବ୍ୟକ୍ତିତ୍ୱର ବିକାଶ କ'ଣ। ବ୍ୟକ୍ତିତ୍ୱର ବିକାଶ କଲେ ଦେଖ, ସାଧାରଣତଃ ଯଦି ଆମେ ଦେଖିବା, ବ୍ୟକ୍ତିର ଗୁଣ, ବ୍ୟବହାର, ମାନସିକ ଦକ୍ଷତା, ଶକ୍ତି, ସାମର୍ଥ୍ୟ, ରୁଚି, ଆଗ୍ରହ, ଏହିସବୁ ସମଷ୍ଟିର ବ୍ୟକ୍ତିତ୍ୱକୁ ଆମେ ୟାକୁ ହିଁ ବ୍ୟକ୍ତିତ୍ୱ ବୋଲି କହିବା, ଠିକ୍ ଅଛି ନା ନାହିଁ? ଦେଖ, ଯଦି ଆମେ ଦେଖିବା, ମାନେ ନର୍ମାଲି ଦେଖିବା, ବ୍ୟକ୍ତିର ଗୁଣ, ବ୍ୟବହାର, ମାନସିକ ଶକ୍ତି, ଦକ୍ଷତା, ସାମର୍ଥ୍ୟ, ରୁଚି, ଆଗ୍ରହ, ଏହିସବୁର ଯେତେବେଳେ ସମଷ୍ଟି, ଠିକ୍ ଅଛି, ଏହିସବୁର ସମଷ୍ଟିକୁ ଆମେ କ'ଣ କହିବା? ବ୍ୟକ୍ତିର ବ୍ୟକ୍ତିତ୍ୱ ବୋଲି କହିବା। ବ୍ୟକ୍ତିତ୍ୱ ବୋଲେ କ'ଣ? ବ୍ୟକ୍ତିତ୍ୱ ବୋଲେ ସେ କିପରି ଭାବରେ ତାର ଗୁଣ ଅଛି, ଭଲ ଗୁଣ, ଖରାପ ଗୁଣ, ଠିକ୍ ଅଛି ନା ନାହିଁ? ତାର ବ୍ୟବହାର କିପରି, ତାର ମାନସିକ ଦକ୍ଷତା କେମିତି, ମାନସିକ ଶକ୍ତି ତାର କେମିତି, ସାମର୍ଥ୍ୟ କ'ଣ ତାର ରହିଛି, ଠିକ୍ ଅଛି ନା ନାହିଁ? ଏଇ ରୁଚି କ'ଣ ତାର, ଏସବୁ ଜିନିଷକୁ ହିଁ ଆମେ ବ୍ୟକ୍ତିତ୍ୱ ବୋଲି କହିବା। ଯେମିତିକି ଆମେ କହୁ ଯେ ସେ ଲୋକଟି ହେଉଛି ଖରାପ ବ୍ୟକ୍ତିତ୍ୱ, ସେ ଭଲ, ତାର ବ୍ୟକ୍ତିତ୍ୱ ଠିକ୍। ଏ କହିବାର ଉଦ୍ଦେଶ୍ୟ କ'ଣ? ମାନେ ତାର କିଛି ଗୁଣ, ତାର କିଛି ଦକ୍ଷତା, ଏସବୁ ଜିନିଷକୁ ନେଇକି ହିଁ ବ୍ୟକ୍ତିତ୍ୱ ନିରୂପଣ କରାଯାଇଥାଏ, ଠିକ୍ ଅଛି? ବା ଏସବୁ ଜିନିଷର ସମଷ୍ଟିକୁ ହିଁ ଆମେ ବ୍ୟକ୍ତିତ୍ୱ ବୋଲି କହିଥାଉ, ବୁଝିପାରୁଛ? କେତେକ ମାନେ ମତ ଦିଅନ୍ତି ଯେ ବ୍ୟକ୍ତିତ୍ୱ ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ପରିବେଷ୍ଟନୀ ମଧ୍ୟରେ କ୍ରିୟାର ଫଳାଫଳ ହିଁ ବ୍ୟକ୍ତିତ୍ୱ। ଆମେ ଯେଉଁ ପରିବେଶରେ ବସବାସ କରୁଛେ, ଏଇ ପରିବେଶ ସହିତ ଆମର ଯେଉଁ କ୍ରିୟା ପ୍ରତିକ୍ରିୟା ରହିଛି, ତାର ଫଳାଫଳ ହିଁ ହେଉଛି ବ୍ୟକ୍ତିତ୍ୱ ବୋଲି କିଛି ମତ ଦେଇଥାନ୍ତି। କାହିଁକି ନା ତୁମେ ଯଦି ଗୋଟେ ଗୁଡ଼୍ ଏନଭାରମେଣ୍ଟରେ ରହିବ, ଗୋଟେ ଭଲ ପରିବେଶରେ ରହିବ, ତୁମେ ନିହାତି ଭାବରେ ଭଲ ଭଲ କଥା ସବୁ ଶିଖିବ। ଆଣ୍ଡ ତୁମେ ଯଦି ଗୋଟେ ବ୍ୟାଡ଼୍ ଏନଭାରମେଣ୍ଟରେ ମାନେ ଅଛ, ତାହେଲେ ନିହାତି ଭାବରେ ତୁମେ ବି ବ୍ୟାଡ଼୍ ହେଇଯିବ। ତୁମ ମାଇଣ୍ଡ ସେଟ୍ ବି ଠିକ୍ ସେହିପରି ଭାବରେ ହିଁ କାମ କରିବ, ଠିକ୍ ଅଛି ନା ନାହିଁ? ତ କିଛି ମତ ଦିଅନ୍ତି ତେଣୁକରି ଯେ ପରିବେଶ ମଧ୍ୟରେ ହିଁ ଯେଉଁ ବ୍ୟକ୍ତିର କ୍ରିୟା ପ୍ରତିକ୍ରିୟା ଅଛି, ସେଥିରୁ ହିଁ ତାର ଫଳାଫଳ ରୂପେ କ'ଣ ବାହାରିଥାଏ ନା ବ୍ୟକ୍ତିତ୍ୱ ବାହାରିଥାଏ ବୋଲି କିଛି ମାନେ ଅଛନ୍ତି ଯେଉଁମାନେ ମତ ପ୍ରକାଶ କରିଥାନ୍ତି, ବୁଝି ହେଉଛି? ନର୍ମାଲି ଯଦି ଆମେ ଦେଖିବା ନହେଲେ ତାର ଗୁଣ, ବ୍ୟବହାର, ମାନସିକ ଶକ୍ତି, ଦକ୍ଷତା, ସାମର୍ଥ୍ୟ, ରୁଚି, ଆଗ୍ରହ, ଏସବୁକୁ ନେଇକି ହିଁ ତାର ବ୍ୟକ୍ତିତ୍ୱ ଗଠିତ ହୋଇଥାଏ, ତାର ବ୍ୟକ୍ତିତ୍ୱର ଗଠନ ହୋଇଥାଏ ବୋଲି ମତ ଦେଇଥାନ୍ତି, ଠିକ୍ ଅଛି? ତାପରେ ଦେଖିବା, ଦେଖ, ବ୍ୟକ୍ତିତ୍ୱର ସଂଜ୍ଞା, ଧାରଣା ଆଉ ସଂଜ୍ଞା ମାନେ ସମ୍ପର୍କରେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ କ'ଣ ସଂଜ୍ଞା ପ୍ରଦାନ କରିଅଛନ୍ତି, ତାଙ୍କର ମତ ସେମାନେ ଦେଇଅଛନ୍ତି। କ'ଣ କ'ଣ ସେଟା ତାକୁ ଟିକେ ଦେଖିବା। ଦେଖ, ମର୍ଟନ ପ୍ରିନ୍ସ, ତୁମେ ଚାହିଁଲେ ଏ ସଂଜ୍ଞା ଗୁଡ଼ାକୁ ଲେଖିକି ବି ମନେ ରଖିଦେଇ ପାରିବ, ଠିକ୍ ଅଛି? କେତେବେଳେ କେଉଁଠୁ ଆସିଯିବ କ୍ୱେଶ୍ଚନ୍, କିଛି ତାର ଠିକ୍ ନାହିଁ। ମର୍ଟନ ପ୍ରିନ୍ସ ଯିଏକି କହିଲେ, ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର ସକଳ ପ୍ରକାର ପ୍ରାଣୀଗତ ସହଜାତ ଗୁଣାବଳୀ, ପ୍ରେରଣା, ସ୍ୱଭାବ, ପ୍ରବଣତା, ପ୍ରବୃତ୍ତି ଏବଂ ଅନୁଭୂତି ଦ୍ୱାରା ଆହରିତ ଗୁଣାବଳୀ ଓ ସ୍ୱଭାବର ସମାହାର।
ଇଏ ନର୍ମାଲି ଗୋଟେ ପଏଣ୍ଟ ଯଦି କହିବା, ମର୍ଟନ ପ୍ରିନ୍ସଙ୍କ କହିବା ଅନୁଯାୟୀ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର ସକଳ ପ୍ରକାରର ପ୍ରାଣୀଗତ ସହଜାତ ଯେଉଁମାନେ ଗୁଣାବଳୀ, ଯେମିତିକି ତୁମର ପ୍ରେରଣା ହେଲା, ସ୍ୱଭାବ ହେଲା, ପ୍ରବଣତା ହେଲା, ପ୍ରବୃତ୍ତି ହେଲା, ଠିକ୍ ଅଛି। ଏହି ସବୁ ଗୁଣାବଳୀ ମାନେ ଏସବୁ ଯାହା ଯାହା ବି ଅଛି ବ୍ୟକ୍ତି ପାଖରେ, ଏସବୁର ଅନୁଭୂତି ଦ୍ୱାରା ଆହରିତ ଯେଉଁ ଗୁଣଟା ରହିଲା, ଯେଉଁ ସ୍ୱଭାବଟା ରହିଲା, ତାର ସମାହାରକୁ ହିଁ ଆମେ ବ୍ୟକ୍ତିତ୍ୱ ବୋଲି କହିବା। ସେଇ ସେମ୍ ଜିନିଷ ଟିକେ ଅଲଗା ଅଲଗା ୱାର୍ଡ଼ରେ ଏଟା ଲେଖା ହେଇଛି, କିଛି ଚିନ୍ତା କରିବା ନାହିଁ, ଠିକ୍ ଅଛି। ମର୍ଟନ ପ୍ରିନ୍ସ ଏଟା ମତ ଦେଲେ, ଠିକ୍ ଅଛି। ମେଟଫେସାଲଙ୍କର କହିବା ଅନୁଯାୟୀ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିର ପରିବେଶ ସମ୍ପର୍କିତ ସମସ୍ତ ପ୍ରକାର ମାନସିକ, ଆବେଗିକ, ଶାରୀରିକ ବୈଶିଷ୍ଟ୍ୟ ଗୁଡ଼ିକର ସଂହତିପୂର୍ଣ୍ଣ ସଂଗଠନ। ସମସ୍ତେ କହୁଛନ୍ତି ଯେ ଦେଖ, ମିଶ୍ରିତ କହିଲେ କ'ଣ? ଦେଖ, ସଂହତିପୂର୍ଣ୍ଣ ଯେଉଁ ଗଠନ କହିଲେ, ଏଇ ୱାର୍ଡ଼ଟି କ'ଣ ଏଇଟା? ଦେଖ, ଯେଉଁ ଆମେ ପରିବେଶରେ ଅଛେ, ସେଇ ପରିବେଶରେ ଆମର ଯେଉଁ ମାନସିକ କ୍ରିୟା ହେଲା, ଆବେଗିକ, ଶାରୀରିକ, ଏସବୁ ଗୁଡ଼ାକର ମିଶ୍ରଣ। ସଂହତି କହିଲେ କ'ଣ? ଏକତା। ଏସବୁ ଯେତେବେଳେ ମିକ୍ସ ହେଇଯିବ, ମିକ୍ସ ହେଲା ପରେ ସେତେବେଳେ ଆମର କ'ଣ ହେବ? ବ୍ୟକ୍ତିତ୍ୱ ବାହାରକୁ ଆସିବ, ବ୍ୟକ୍ତିତ୍ୱ ସାମ୍ନାକୁ ଆସିବ। ଏଇଟା କିଏ କହିଲେ? ମେଟ୍ ଫେସାଲ, ଠିକ୍ ଅଛି। ଠିକ୍ ସେମିତି ଆଇସେନିକର କହିବା ଅନୁଯାୟୀ ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା ହିଁ ହେଉଛି ବ୍ୟକ୍ତିତ୍ୱ, ଠିକ୍ ଅଛି। ନର୍ମାଲ ପଏଣ୍ଟ ଏଇଟା, ଯାହାକୁ ଯେମିତି ଦିଶିଲା ସେ ସେମିତି ତାର ଡେଫିନେସନ୍ ସେ ଦେଲେ। କିନ୍ତୁ ନର୍ମାଲି ଯଦି ଆମେ ଗୋଟେ ଶବ୍ଦରେ ଜାଣିବା, ଗୋଟେ ୱାର୍ଡ଼ରେ ଜାଣିବା, ଆମର ସ୍ୱଭାବ, ଆମର ଗୁଣ, ଆମର ପ୍ରକୃତି, ଏଇସବୁ ଜିନିଷକୁ ହିଁ ବ୍ୟକ୍ତିତ୍ୱ ବୋଲି ଆମେ କହିବା, ଠିକ୍ ଅଛି। ସେ ସବୁ ପ୍ରକାର ଗୁଣକୁ ରିଲେଟ୍ କରିବ, ସେ ସବୁ ପ୍ରକାର ସ୍ୱଭାବକୁ ରିଲେଟ୍ କରିବ, ଏହି ଜିନିଷଟି ହେବ ଆମର ବ୍ୟକ୍ତିତ୍ୱ, ଠିକ୍ ଅଛି। ସେଇଥିରୁ ହିଁ ଆମର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିବ। ତ ଏ ବିଭିନ୍ନ ମାନେ ଯେଉଁ ବ୍ୟକ୍ତିତ୍ୱ ଉପରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଅନେକ ଗୁଡ଼ିଏ, ତୁମେ ଆରାମରେ ଏଗୁଡ଼ାକୁ ଲେଖିକି ବି ପଢ଼ିପାରିବ। କିମ୍ବଲେ ୟଙ୍ଗ ହେଲେ, ଆଲପୋର୍ଟ ହେଲେ, ଠିକ୍ ଅଛି ନା ନାହିଁ? ଏଇ ସମସ୍ତଙ୍କର ଡେଫିନେସନ୍ ତୁମେ କ'ଣ କରିବ ନା ଲେଖିନିଅ, ଆଉ ତୁମେ ଥରେ, ଦୁଇଥର, ତିନିଥର ଲେଖାଏଁ ପଢ଼ିଦେବ, ବୁଝିଦେବ, ତୁମର ଯେଉଁଠୁ କ୍ୱେଶ୍ଚନ୍ ଆସିଲେ ଯେମିତି କରିପାରିବ, ଠିକ୍ ଅଛି। ସ୍କ୍ରିନସଟ୍ ନେଇଯାଅ, ଆଗକୁ ଯିବା। ଦେଖ, ବ୍ୟକ୍ତିତ୍ୱର ପ୍ରକୃତି, ନେଚର, ମାନେ ପର୍ସନାଲିଟି ଯେଉଁ ଅଛି ତାର ନେଚର କ'ଣ, ବ୍ୟକ୍ତିତ୍ୱର ପ୍ରକୃତି କ'ଣ, ସବୁ ଏସବୁ ପଏଣ୍ଟ ଗୁଡ଼ାକ। ବ୍ୟକ୍ତିତ୍ୱର ପ୍ରକୃତି ଯେମିତିକି ବ୍ୟକ୍ତିତ୍ୱ ଶକ୍ତି ମାନେ ବ୍ୟକ୍ତିର ଶରୀର ଗଠନ, ଶାରୀରିକ ସାମର୍ଥ୍ୟ, ବୃଦ୍ଧି, ସୃଜନଶୀଳତା, ବିଚାର ଶକ୍ତି, ମନୋବୃତ୍ତି, ଏଇଭଳି ମାନସିକ ଶକ୍ତି, ଆବେଗିକ ଚିନ୍ତନ, ମାନେ ସାମାଜିକ ସମଯୋଜନ ଓ ସମସ୍ତ ପ୍ରକାର ଆଚରଣକୁ ଅନ୍ତର୍ଭୁକ୍ତ କରିଥାଏ। ଏସବୁ ଗୁଡ଼ାକ ହେଉଛି ତାର ନେଚର ଗୁଡ଼ାକ, ପ୍ରକୃତି ଗୁଡ଼ାକ। ସର୍ଟ ନୋଟ୍ କରିକି ତୁମେ ୟାକୁ ମଧ୍ୟ ମାନେ ମାଇଣ୍ଡରେ ଫିଟିଂ କରିପାରିବ, ଠିକ୍ ଅଛି। ଏବେ ଯେଉଁଟା ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ୍ ବହୁତ ଥର ଆସିଛି, ଆଉ ବହୁତ ଥର କ'ଣ ପ୍ରାୟ ସବୁ ଥର ଆସୁଛି, ଏଇଥର ବି ଆସିବ ହିଁ ଆସିବ, ଠିକ୍ ଅଛି। ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ, ଯେଉଁ ଶିଶୁର ବ୍ୟକ୍ତିତ୍ୱ ଅଛି, ଶିଶୁର ଯେଉଁ ପର୍ସନାଲିଟି ଅଛି, ତାକୁ ପ୍ରଭାବିତ କେଉଁ କେଉଁ ଉପାଦାନ କରିଥାଏ, ଠିକ୍ ଅଛି ନା ନାହିଁ? 2021ରେ ଯେଉଁ ରିସେଣ୍ଟଲି OTT exam ହେଇଥିଲା, ସେଠି ବି କ୍ୱେଶ୍ଚନ୍ ଆସିଥିଲା, କେଉଁଟା ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ନୁହେଁ ବୋଲି ଆସିଥିଲା, ଠିକ୍ ଅଛି। ତ ଦେଖିବା ଶିଶୁର ବ୍ୟକ୍ତିତ୍ୱକୁ କ'ଣ କ'ଣ ପ୍ରଭାବିତ କରିଥାଏ। ଫାର୍ଷ୍ଟ ହେଲା ହେରିଡ଼ିଟି, ଯେଉଁଟାକୁ ଆମେ ବଂଶଗୁଣ ବୋଲି କହୁଛେ, ଠିକ୍ ଅଛି। ବଂଶଗୁଣ କିପରି ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ? ଠିକ୍ ଅଛି। ଦେଖ, ତମେ ଯେଉଁ ବଂଶରେ ଜନ୍ମ ଲାଭ କରିଛ, ତମ ପିତାମାତାଙ୍କ, ତମ ଦାଦା ନାନୀଙ୍କ, ତମ ଫ୍ୟାମିଲିରେ ଯେଉଁ ମାନେ ଆଗରୁ ପୂର୍ବପୁରୁଷ ଅଛନ୍ତି, ସେମାନଙ୍କର ହେରିଡ଼ିଟି ତମେ ଅଛ, ସେମାନଙ୍କର ବଂଶରେ ତମେ ଅଛ, ଠିକ୍ ଅଛି। ତେଣୁକରି ତାଙ୍କର ଗୁଣ ତମଠାରେ ଦେଖାଯିବା ସ୍ୱାଭାବିକ, ବୁଝିପାରୁଛ? ତାଙ୍କର ଗୁଣ ତମଠାରେ ନିହାତି ଭାବରେ ଦେଖାଯିବା ସ୍ୱାଭାବିକ, ବୁଝି ହେଉଛି ନା ନାହିଁ? କାହିଁକି ନା ତମେ ସେଇ ଫ୍ୟାମିଲିରେ ଜନ୍ମ ଗ୍ରହଣ କରନ୍ତୁ, ତାଙ୍କର ଜିନ୍ ହିଁ ତମ ଦେହରେ ଅଛି, ଠିକ୍ ଅଛି। ତେଣୁକରି ତାଙ୍କର ଯେଉଁ ସ୍ୱଭାବ ଅଛି, ତାଙ୍କର ଯେଉଁ ଗୁଣ ଅଛି, ତାଙ୍କର ଯେଉଁ ପ୍ରକୃତି ଅଛି, ସେଇ ସବୁ ଜିନିଷ ତମଠାରେ ବି ଲକ୍ଷ୍ୟ କରାଯାଇପାରେ। ଲକ୍ଷ୍ୟ କରାଯାଇପାରେ କ'ଣ, ଲକ୍ଷ୍ୟ କରାଯିବ, ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍, ବୁଝିହେଉଛି ନା ନାହିଁ? ତେଣୁକରି ବଂଶଗୁଣ କ'ଣ କରିଥାଏ ନା ଶିଶୁର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ବଂଶ ପରମ୍ପରା, ବଂଶ ଗୁଣ ସନ୍ତାନ ସନ୍ତତିମାନଙ୍କର ପୂର୍ବପୁରୁଷଙ୍କୁ ନେଇ ଭୂମିଷ୍ଠ ହୋଇଥାନ୍ତି। ଜନ୍ମ ହେବା ପୂର୍ବରୁ ସେମାନେ ତାଙ୍କର ପୂର୍ବପୁରୁଷଙ୍କ ଗୁଣ ଗୁଡ଼ାକ ସେମାନେ ଧରିକି ଆସନ୍ତି। ତାଙ୍କର ଗୁଣସୂତ୍ରରେ ଥିବା ଯେଉଁ ଅଛି ଜିନ୍ କହିଥିଲେ ନା ନାହିଁ, ସେଇ ଜିନ୍ ମାଧ୍ୟମରେ ସେମାନେ ପିତାମାତା ତଥା ଅନ୍ୟ ପୂର୍ବପୁରୁଷ ଅନ୍ତର୍ନିହିତ ଗୁଣାବଳୀ ସବୁ ନିଜ ପାଖକୁ ଆଣିଥାନ୍ତି, ବୁଝି ହେଉଛି? ତେଣୁକରି ଏ ବଂଶଗୁଣଟି କ'ଣ କରିଥାଏ ନା ତାଙ୍କୁ ପ୍ରଭାବ ପକାଇଥାଏ ତାଙ୍କର ବ୍ୟକ୍ତିତ୍ୱରେ, ଠିକ୍ ଅଛି। ଯେମିତିକି ଉଚ୍ଚ ବଂଶଜ ପିଲାମାନେ ଉଚ୍ଚ ମାନର ବ୍ୟକ୍ତିତ୍ୱ, ନୀଚ ବଂଶର ପିଲାମାନେ ନୀଚ ମାନର ବ୍ୟକ୍ତିତ୍ୱ ନେଇ ଜନ୍ମ ନେବାର ବହୁ ଦୃଷ୍ଟାନ୍ତ ବର୍ତ୍ତମାନ ସୁଦ୍ଧା ରହିଅଛି। ଯେଉଁମାନେ ଉଚ୍ଚ, ଏଥିରେ କିଛି ଖରାପ ଭାବିର ନାହିଁ, ଯେଉଁମାନେ ଉଚ୍ଚ ବଂଶର ଲୋକମାନେ, ଏଇ ଯେଉଁ ବ୍ୟକ୍ତିମାନେ, ତାଙ୍କର ସନ୍ତାନମାନେ ମଧ୍ୟ ଉଚ୍ଚ ଗୁଣ ଗୁଡ଼ାକ ନେଇକରି ଉଚ୍ଚ ବ୍ୟକ୍ତିତ୍ୱ, ଉଚ୍ଚ ମାନର ବ୍ୟକ୍ତିତ୍ୱ ନେଇ ଜନ୍ମ ଲାଭ କରୁଥିବା ସମୟରେ ନୀଚ ମାନେ ଯେଉଁମାନେ ଅଛନ୍ତି ନୀଚ ବଂଶଜ ପିଲାମାନେ, ସେମାନେ ନୀଚ ମାନର ବ୍ୟକ୍ତିତ୍ୱ ନେଇ ଜନ୍ମ ଲାଭ କରିଥାନ୍ତି। ଏହାର ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ବି ଦେଖିବାକୁ ମିଳିଛି ବୋଲି ଏଠାରେ ସେ କହୁଛି, ଠିକ୍ ଅଛି। ଆଗକୁ ଯିବା, ଦେଖିବା। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ଆମେ ଠିକ୍ ବୋଲି କହିପାରିବା ନାହିଁ, କାରଣ ନୀଚ ଘର ଗୋଟେ ପିଲା ବି ଉଚ୍ଚମାନର କ'ଣ ବ୍ୟକ୍ତିତ୍ୱ ରଖି ଆଗକୁ ଯାଇପାରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ୍ ଅଛି, ଆଗକୁ ଯିବା। ଦେଖ, ନେକ୍ସଟ ଆଇଲା ପରିବେଷ୍ଟନୀ। ପରିବେଶ ମଧ୍ୟ କ'ଣ ହେଇଥାଏ ନା ବ୍ୟକ୍ତିତ୍ୱର, ମାନେ ଶିଶୁର ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଯେମିତିକି ମୁଁ ଟିକେ ଆଗରୁ ତୁମ ସହିତ ଆଲୋଚନା କରୁଥିଲି ଯେ ଗୋଟେ ଗୁଡ୍ ଏନଭାରମେଣ୍ଟରେ ଯଦି ତୁମେମାନେ ରହୁଛ, ତାହେଲେ ତୁମର ପ୍ରକୃତି, ତୁମର ବ୍ୟକ୍ତିତ୍ୱ ବି ଗୁଡ୍ ହେଇଯିବ। କାହିଁକିନା ସେ ପରିବେଶରେ ତୁମେ ଯଦି ଗୋଟେ ଖରାପ ବ୍ୟକ୍ତି ବି ଅଛ, ଧରିନିଅ ମାନେ ଗୋଟେ ଜାଗାରେ 30ଟା ଲୋକ ଅଛନ୍ତି, 30 ଜଣ ମାନେ ବ୍ୟକ୍ତି ବସବାସ କରୁଛନ୍ତି, ସେ ଭିତରୁ ସମସ୍ତେ ସବୁବେଳେ ଭଲ କାମ କରୁଛନ୍ତି 29 ଜଣ, ଗୋଟେ ଖରାପ ବ୍ୟକ୍ତିତ୍ୱର ବ୍ୟକ୍ତି ସେଠାରେ ଅଛି। ସେ ଜଣେ ସମସ୍ତଙ୍କୁ ଖରାପ କରିଦେବ ନା 29 ଜଣଙ୍କ ସହିତ ମିଶିକି ସେ ଭଲ ହେଇଯିବ? ଠିକ୍ ଅଛି, ନିହାତି ଭାବରେ ସେ 29 ଜଣଙ୍କ ସହିତ ମିଶିକି ଇଏ ବି ତା'ର ମାନେ ମନ ହୃଦୟ ସବୁ ପରିବର୍ତ୍ତନ ହେବ, ଆଉ ସେ ବି ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବ। ବୁଝି ହେଉଛି? ତ ବ୍ୟକ୍ତିତ୍ୱ ପରିବେଶ ଉପରେ ବହୁତ ନିର୍ଭର କରିଥାଏ, କାହିଁକିନା ଆମେ ଯେମିତି ପରିବେଶରେ ରହିଥାଉ, ଆମର ବ୍ୟକ୍ତିତ୍ୱ ସେହି ଦିଗରେ ହିଁ ଗତି କରିଥାଏ। ତେଣୁକରି ପରିବେଶ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରିବେଶ ମଧ୍ୟ ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ, ତା'ର ବ୍ୟକ୍ତିତ୍ୱ କେମିତି ହେବ। ଠିକ୍ ଅଛି, ସାଧାରଣତଃ ପରିବେଷ୍ଟନୀ କହିଲେ ଶିଶୁର ବ୍ୟକ୍ତି ଚତୁଃପାର୍ଶ୍ୱରେ ଆମେ ଯେଉଁ ଅବସ୍ଥା ଅଛି ଆମ ଚାରିପାଖରେ, ସେଇ ଜିନିଷକୁ ହିଁ ବୁଝିବା। ଶିଶୁ ଆମେ ମାନେ ଗୋଟେ ଶିଶୁ ଜନ୍ମ ହେଲା ପରେ ଯେଉଁ ଯେଉଁ ସବୁ ବାହ୍ୟ ଉପାଦାନ ତା ଉପରେ ପ୍ରଭାବ ପକାଇଥାଏ, ତାହା ହିଁ ହେଉଛି ତା'ର ପରିବେଶ। ବୁଝି ହେଉଛି? ତା'ର ଯେଉଁ ବାହ୍ୟ ଉପାଦାନ ଗୁଡ଼ିକ ତା ଉପରେ ପ୍ରଭାବ ପକାଇଥାଏ, ସେଇ ଜିନିଷଟାକୁ ଆମେ କ'ଣ କହିବା ନା ପରିବେଶ ବୋଲି କହିବା। ଯେମିତିକି ପାରିବାରିକ ପରିବେଶ ହେଲା, ବିଦ୍ୟାଳୟ ପରିବେଶ ହେଲା, ସାମାଜିକ ପରିବେଶ, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ଧର୍ମୀୟ, ଏସବୁ ପରିବେଶ କ'ଣ କରିଥାଏ ନା ବ୍ୟକ୍ତିକୁ ପ୍ରଭାବିତ କରିଥାଏ ବା ଶିଶୁକୁ ପ୍ରଭାବିତ କରିଥାଏ। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ଏଠି ଦେଖ, ଉଦାହରଣ ଦେଇଛି, ଦୁଇ ଜଣ ଯମଜ ସନ୍ତାନକୁ ଯଦି ଭିନ୍ନ ଭିନ୍ନ ପରିବେଶରେ ରଖିଦେବା, ତାହେଲେ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ଭିନ୍ନ ହେଇଯିବ। ଜଣକୁ ଗାଁ ପରିବେଶରେ ରଖିଦେବା, ଜଣକୁ ସହର ପରିବେଶରେ ରଖିଦେବା, ଦେଖିବ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ କ'ଣ ହେବ ନା ଭିନ୍ନ ଭିନ୍ନ ହେଇଯିବ। ତେଣୁକରି ପରିବେଶ ବି ପ୍ରଭାବ ପକାଇଥାଏ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେ ଆରାମରେ ଏହାକୁ ମନେ ରଖିଦିଅ। ଠିକ୍ ଅଛି, 3 ନମ୍ବର ପଏଣ୍ଟଟି ଦେଖ, ସ୍ୱାସ୍ଥ୍ୟ, ହେଲ୍ଥ। ଯଦି ବ୍ୟକ୍ତିର ଶାରୀରିକ ଆଉ ମାନସିକ ସୁସ୍ଥତା ଠିକ୍ ନାହିଁ, ମାନେ ତାର ବ୍ୟକ୍ତିତ୍ୱ ଆଉ ଠିକ୍ କେଉଁଠି ହେବ? ଠିକ୍ ଅଛି ନା ନାହିଁ? ତେଣୁକରି ସେ ମେଣ୍ଟାଲି ଆଉ ଫିଜିକାଲି ବୋଥ୍ ସେ କ'ଣ ରହିବା ଉଚିତ? ହେଲ୍ଦି ରହିବା ଉଚିତ। ବୁଝିପାରୁଛ? କାହିଁକିନା ସ୍ୱାସ୍ଥ୍ୟ ବି ଏପରି ଏକ ଜିନିଷ ଯାହାକି ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ମାନେ ରହିବା ଉଚିତ। କ'ଣ ପାଇଁ? ବ୍ୟକ୍ତିର ବ୍ୟକ୍ତିତ୍ୱର ଉଚ୍ଚମାନର ବିକାଶ ପାଇଁ। ଶରୀର ଗଠନ ଅନୁଯାୟୀ ଯଦି ବ୍ୟକ୍ତିତ୍ୱରେ ପାର୍ଥକ୍ୟ ଦେଖାଯାଏ, ଉତ୍ତମ ସ୍ୱାସ୍ଥ୍ୟ ଥିବା ବ୍ୟକ୍ତି ଶାରୀରିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଙ୍କ ତୁଳନାରେ ନିଜକୁ ସହଜ ମନେ କରନ୍ତି। ତାଙ୍କର ମେଣ୍ଟାଲି ଦେଖ, ଯଦି ଜଣେ କୌଣସି ରୋଗରେ ପୀଡ଼ିତ ଅଛି ଆଉ ଜଣେ ପୁରା ନର୍ମାଲି ପୁରା ଫିଟ୍ ଅଛି, ଠିକ୍ ଅଛି, ତ ଉଭୟଙ୍କର ମାନସିକ ଚିନ୍ତାଧାରା ନିହାତି ଭାବରେ ଡିଫରେନ୍ସ। ଇଏ ସବୁବେଳେ ଷ୍ଟ୍ରେସ୍ରେ ଥିବ, ରୋଗ ଥିବା ବ୍ୟକ୍ତି ଚିନ୍ତାରେ ସବୁବେଳେ ରହୁଥିବ, ତାର ମାଇଣ୍ଡ ଠିକ୍ ସେ ରହୁନଥିବ। କିନ୍ତୁ ନର୍ମାଲ୍ ଥିଲା ବ୍ୟକ୍ତି ଆରାମରେ ସବୁ ଜିନିଷ କରୁଥିବ, କୌଣସି ନିର୍ଭୟରେ କରୁଥିବ, ନିଶ୍ଚିନ୍ତରେ କରୁଥିବ। ତ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ନିହାତି ଭାବରେ ଦେଖାଦେବ। ଯେମିତିକି ଏଠି ଦେଖ, ଗୋଟେ ମୋଟା ବ୍ୟକ୍ତି ଆନନ୍ଦ ପ୍ରେମୀ ହୋଇଥିବା ସମୟରେ ପତଳା ବ୍ୟକ୍ତିମାନେ କ୍ଷଣକୋପୀ ହୋଇଥାନ୍ତି। ଏଇଟା କ'ଣ? ଏଇଟା ରିସର୍ଚ୍ଚ କରିକି ଏଠି କୁହାଯାଇଛି ଯେ ମୋଟା ବ୍ୟକ୍ତିମାନେ ସବୁବେଳେ ଆନନ୍ଦ ପ୍ରେମୀ। ଯେଉଁମାନେ ମୋଟା ଅଛନ୍ତି ସେମାନେ ଆନନ୍ଦ ପ୍ରେମୀ ହେଇଥିବା ବେଳେ ପତଳା ବ୍ୟକ୍ତିମାନେ କ୍ଷଣକୋପୀ ହୋଇଥାନ୍ତି। ଯେଉଁମାନଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବେ ହୁଏ ନାହିଁ, ଯେଉଁମାନେ ଠିକ୍ ଭାବେ ଅମ୍ଳଜାନ ନେଇପାରନ୍ତି ନାହିଁ, ସେମାନେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଯେତେ ସୁସ୍ଥ ରହିବ, ତାର ବ୍ୟକ୍ତିତ୍ୱ ସେତେ ଉଚ୍ଚମାନର ହେବ। ଏଇଟା ସବୁ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି। ବୁଝି ହେଉଛି? ତେଣୁକରି ସ୍ୱାସ୍ଥ୍ୟ ବି ଠିକ୍ ରହିବା ଉଚିତ ବ୍ୟକ୍ତିତ୍ୱର ଠିକ୍ ଭାବରେ ବିକାଶ ପାଇଁ। ଓକେ, ତାପରେ ଦେଖିବା ପରିପକ୍ୱତା। କ'ଣ ପରିପକ୍ୱତା? ପରିପକ୍ୱତା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖ, ଯଦି ଆମର ପରିପକ୍ୱତା ଆସିନାହିଁ, ତାହେଲେ ଆମେ ଗୋଟେ ଆମର ବିକାଶ କିପରି ଭାବରେ ହେବ? ବୁଝି ହେଉଛି ନା ନାହିଁ? ପରିପକ୍ୱତା କହିଲେ କ'ଣ ପିଲେ? ପରିପକ୍ୱତା କହିଲେ ଦେଖ, ସପୋଜ୍ ତୁମେ ସାଇକେଲ ଚଳାଇବାର ଅଛି। ସାଇକେଲ ଚଳାଇବା ପାଇଁ ତୁମର ଯେଉଁ ମାନେ ଗୋଡ଼ ହାତ ଯେତେ ପରିମାଣରେ ଷ୍ଟ୍ରଙ୍ଗ ରହିବା ଉଚିତ, ଯେଉଁ ଯେଉଁ ଲେଭେଲକୁ ଆସିବା ଉଚିତ, ଯଦି ସେଇ ଲେଭେଲକୁ ଆସିନାହିଁ, ତୁମେ ସାଇକେଲ ଚଲାଇ ପାରିବ କି? ମାନେ ଗୋଟେ 2-3 ବର୍ଷର ଛୁଆ ନୂଆ ନୂଆ ଚାଲିବା ଶିଖିଥିବ, ତାକୁ କହିବା ଆମେ ସାଇକେଲ ଚଲା, ସେ ସାଇକେଲ ଚଲାଇ ପାରିବ? ଜମା ପାରିବ ନାହିଁ, ତାର ପରିପକ୍ୱତା ଆସିନାହିଁ। ଠିକ୍ ଅଛି, 6 ମାସ ବର୍ଷର ଗୋଟେ ଛୁଆକୁ ଆମେ ପେନ୍ ଦେଇକି ତାକୁ କହିବା ସୁନ୍ଦର ଅକ୍ଷରରେ ଧାଡ଼ି ଧାଡ଼ି କରି ଲେଖ, 2 ବର୍ଷର ଛୁଆକୁ ଲେଖିପାରିବ? ପାରିବ ନାହିଁ। ତ ତାର ସେଇ ପରିପକ୍ୱତା ହାତରେ ଆସିନାହିଁ ଏଯାଏ। ତ ପରିପକ୍ୱତା ଆଇବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି ନା ନାହିଁ? ଉଚିତ ଟାଇମ୍ରେ ଉଚିତ ଜିନିଷ ଯଦି ପିଲାକୁ ଶିଖାଉଛୁ, ତାହେଲେ ପିଲା ତାକୁ ଆରାମରେ ଶିଖିବ ଆଉ ଆଗ୍ରହର ସହିତ ଶିଖିବ। ଠିକ୍ ଅଛି, ତେଣୁ ମ୍ୟାଚୁରେସନ୍, ପରିପକ୍ୱତା ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ବହୁତ ପ୍ରଭାବ ପକାଇଥାଏ। ଠିକ୍ ଅଛି ନା ନାହିଁ? କେମିତି ଦେଖ, କେତେକ ଅଧ୍ୟୟନ ଜଣାଯାଇଛି ପରିପକ୍ୱ ବ୍ୟକ୍ତିର ବ୍ୟକ୍ତିତ୍ୱ ଅପରିପକ୍ୱ ବ୍ୟକ୍ତିର ବ୍ୟକ୍ତିତ୍ୱ ଅପେକ୍ଷା ଉନ୍ନତ ମାନର ବୋଲି କୁହାଯାଇଥାଏ। ଯେମିତି ଗୋଟେ ପରିପକ୍ୱ ବ୍ୟକ୍ତି ଆଉ ଅପରିପକ୍ୱ ବ୍ୟକ୍ତି, ଠିକ୍ ଅଛି, ସପୋଜ୍ ଏଠି ଗୋଟେ ଆମେ ମାନେ ଏଡଲ୍ଟର ଗୋଟେ କୈଶୋର ଅବସ୍ଥାର ଛୁଆଟାକୁ ନେବା, ଯେଉଁମାନେ କି 15-17 ବର୍ଷର, ମାନେ 16-17 ବର୍ଷର ଗୋଟେ ପିଲାକୁ ନେବା, ଏହାର ଚିନ୍ତାଧାରା ଆଉ ଗୋଟେ 30-35 ବର୍ଷର ଗୋଟେ ଯୁବକକୁ ନେବା, ତାର ଚିନ୍ତାଧାରା ପାର୍ଥକ୍ୟ ଦେବ ହେବ ନା ନାହିଁ? ଠିକ୍ ଅଛି। କିମ୍ବା ଗୋଟେ 50-60 ବର୍ଷର ମାନେ ଗୋଟେ ବ୍ୟକ୍ତିକୁ ନେବା, ଉଭୟଙ୍କ ମଧ୍ୟରେ ଯେଉଁ ଚିନ୍ତା କରିବାର କ୍ଷମତା, ଯେଉଁ ଦକ୍ଷତା, ତା ଭିତରେ କ'ଣ ପାର୍ଥକ୍ୟ ନିହାତି ଭାବରେ ରହିବ। ଉଣା ଅଧିକ ଉନ୍ନତ ମାନର କୁହାଯାଇପାରେ। ଯେଉଁ ବୟସ୍କ ପରିପକ୍ୱ ଲୋକଟି, ତାର ଚିନ୍ତାଧାରା, ତାର ବ୍ୟକ୍ତିତ୍ୱ ଯେଉଁ ନିମ୍ନ ପରିପକ୍ୱ ବା ଅପରିପକ୍ୱ ବ୍ୟକ୍ତି ଅଛନ୍ତି ବା ଶିଶୁ ଅଛନ୍ତି, ସେମାନଙ୍କ ଠାରୁ ଉନ୍ନତ ହେବ ବା ଭିନ୍ନ ହେବ। ଏଇଟା ପ୍ରମାଣ ମିଳିଛି। ଠିକ୍ ଅଛି। ଆଉ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଅଭ୍ୟାସ, ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। କାହିଁ, କେମିତି ଦେଖ, ବ୍ୟକ୍ତି ଉପରେ ଅଭ୍ୟାସର ପ୍ରଭାବ କିପରି ରହିଛି। ତୁମେ ଗୋଟେ ଜିନିଷକୁ ଯଦି ବାର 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 ଅଭ୍ୟାସ କରୁଛ, ସେଇ ଜିନିଷଟା ତୁମର କ'ଣ ଡେଲି ରୁଟିନରେ ପରିବର୍ତ୍ତନ ହେଇଯିବ। ଯେଉଁ ସୁ ଅଭ୍ୟାସ ତୁମେ ଆପଣେଇଛ, ସେଇଟା ତୁମକୁ ଜୀବନରେ ଆଗରୁ ତୁମର ବ୍ୟକ୍ତିତ୍ୱକୁ ଉନ୍ନତ କରିବାରେ ସାହାଯ୍ୟ କରିବ ଏବଂ ଯଦି ତୁମେ କୁ ଅଭ୍ୟାସକୁ ଆପଣେଇ ନେଇଛ, ସେଇଟା ତୁମକୁ ତୁମର ବ୍ୟକ୍ତିତ୍ୱରେ କ'ଣ ହାନି ଘଟେଇବ। ଠିକ୍ ଅଛି ନା ନାହିଁ? ସୁ ଅଭ୍ୟାସ ଗୁଡ଼ାକ ସେଇ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ କରିଥିବ, ମାନେ ବ୍ୟକ୍ତିକୁ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ କରିବ, ଆଉ କୁ ଅଭ୍ୟାସ ଗୁଡ଼ାକ ତୁମକୁ କ'ଣ କରିବ? ନୀଚ କରିଦେବ। ଠିକ୍ ଅଛି। ତେଣୁକରି ଯେଉଁ ବ୍ୟକ୍ତିମାନେ କୁ ଅଭ୍ୟାସରେ ଅଧୀନ ହୋଇଥାନ୍ତି, ସେମାନେ ବ୍ୟକ୍ତିତ୍ୱର ଅଧୋଗତି ଘଟିଥାଏ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଅଭ୍ୟାସ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ସିଗାରେଟ୍ ଖାଉଛ, ଚୋରି କରୁଛ, ତୁମେ ଯଦି ଖରାପ କାମରେ ଲିପ୍ତ ଅଛ, ଏସବୁ ଜିନିଷ କ'ଣ? ଏସବୁ ଜିନିଷ ତୁମର ବ୍ୟକ୍ତିତ୍ୱର ଅଧୋଗତି କରାଉଛି। ଏସବୁ ଜିନିଷ ଦ୍ୱାରା ତୁମର ବ୍ୟକ୍ତିତ୍ୱର ହାନି ଘଟୁଛି। ତେଣୁକରି ତୁମେ ସବୁବେଳେ ଚେଷ୍ଟା କରିବା ଉଚିତ ଯେ କୁ ଅଭ୍ୟାସକୁ ପରିତ୍ୟାଗ କରି କିପରି ଭାବରେ ତୁମେ ସୁ ଅଭ୍ୟାସରେ ପରିଣତ କରିବ, ତାକୁ କେମିତି ଭଲ ଅଭ୍ୟାସ କରିବ। ରାତି 5ଟାରୁ ଉଠିବ କି ଆହୁରି ଆଗରୁ ଯେତେ ଚେଷ୍ଟା କରିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବ, ବାପା ମାଆଙ୍କ କଥା ମାନିବ, କିମ୍ବା ଭଲ କି ସକାଳୁ ଟିଫିନ୍ କରିସାରିଲା ପରେ ମନ ଦେଇକି ପାଠ ପଢ଼ିବ କି ଯାହା କରିବ, ଏମିତି ସୁ ଅଭ୍ୟାସ ଗୁଡ଼ାକୁ ତୁମକୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ କ'ଣ ହେବ ନା, ଯେଉଁଟାକି ବହୁତ କଷ୍ଟ। ବୁଝିପାରୁଛ? ଏ ଅଭ୍ୟାସ ଗୁଡ଼ିକ ପାଟିରେ କହିବାଟା ବହୁତ ଇଜି, କିନ୍ତୁ ମାନେ ରିଆଲିଟିରେ କରିବାଟା ବହୁତ କଷ୍ଟ। କାହିଁକିନା ଆମେ ମନକୁ ଦେଖିଥାଉ, ଆଉ ମନ ସବୁବେଳେ ଚାହିଁଥାଏ କ'ଣ? ତାର ଖୁସି। ଆଉ ମନକୁ ଖୁସି କରିବା ପାଇଁ ଆମେ ସବୁ କୁ ଅଭ୍ୟାସ ଗୁଡ଼ାକୁ ଆପଣେଇ ନେଇଥାଉ। ଠିକ୍ ଅଛି। ତେଣୁକରି ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ଆମକୁ ସୁ ଅଭ୍ୟାସକୁ ଆପଣେଇବାକୁ ପଡ଼ିବ, କୁ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇପାରିବା। ସମାଜରେ ଆମର ଯେମିତି ନାଁ ପଡ଼ିବ ଯେ ତାର ବ୍ୟକ୍ତିତ୍ୱ ଅତି ଉଚ୍ଚ। ଠିକ୍ ଅଛି। ତ ଏ ଥିଲା ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ, ଯେଉଁ 5ଟି ଉପାଦାନ ଅଛି। ଏ ରିଲେଟ୍ କରି କ୍ୱେଶ୍ଚନ୍ ବହୁତ ଥର ଆସିଛି। 2021ରେ ଯେଉଁ କ୍ୱେଶ୍ଚନ୍ଟି ଥିଲା, ମୁଁ କହିଦେଉଛି ଶୁଣ। ସେ କ୍ୱେଶ୍ଚନ୍ ଥିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁନାହିଁ? ଠିକ୍ ଅଛି। ତୁମ ଅପସନ୍ ଥିଲା ସ୍ୱାସ୍ଥ୍ୟ, ପରିବେଶ, ପରିପକ୍ୱତା, ବିଦ୍ୟାଳୟ, ଏମିତି ବୋଧେ ଥିଲା। ଠିକ୍ ଅଛି। ତ ତୁମର ଆନ୍ସର୍ ଏଠି କ'ଣ ହେଉଥିଲା? ବିଦ୍ୟାଳୟ ହେଉଥିଲା। ଠିକ୍ ଅଛି। ତ ଏଇ ରିଲେଟ୍ କରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଛି ବହୁତ ଥର, ତ ଏହାକୁ ଟିକେ ଭଲ କି ମନେ ରଖିଦେବ। ଓକେ, ନେକ୍ସଟ ହେଲା ଦେଖ, ଆତ୍ମପ୍ରତ୍ୟୟ, ମନୋବୃତ୍ତି ଆଉ ମୂଲ୍ୟବୋଧର ଅଭିବୃଦ୍ଧି। ବ୍ୟକ୍ତିତ୍ୱର ବିକାଶ ପାଇଁ ଆତ୍ମପ୍ରତ୍ୟୟର ଭୂମିକା କ'ଣ ରହିଛି? ଠିକ୍ ଅଛି। ଜଣେ ପିଲାର ସକାରାତ୍ମକ ଓ ନକାରାତ୍ମକ ଆତ୍ମପ୍ରତ୍ୟୟ ସୃଷ୍ଟିରେ ପରିବାର ଓ ବାହ୍ୟ ପରିବେଶ ପ୍ରଭାବ ହିଁ ଗୁରୁତ୍ୱପୂର୍ଣ୍ଣ। ତାର ସକାରାତ୍ମକ ଓ ନକାରାତ୍ମକ ଏସବୁ ପାଇଁ ତାର ପରିବେଶ, ଯେଉଁ ବାହ୍ୟ ପରିବେଶ ଅଛି, ତାର ପ୍ରଭାବ ଅତ୍ୟନ୍ତ ରହିଥାଏ। ଠିକ୍ ଅଛି। ଆତ୍ମପ୍ରତ୍ୟୟର ଯେଉଁ ସକାରାତ୍ମକ ଯେଉଁ ବହୁତ ଦିଗ ଅଛି ଆଉ ନକାରାତ୍ମକ, ସେଥିପାଇଁ ତାର ପରିବେଶ ହିଁ ମାନେ ଅତ୍ୟନ୍ତ ଭାବରେ ପ୍ରଭାବ ପକାଇଥାଏ ବୋଲି ଏଠି କୁହାଯାଇଛି। ଠିକ୍ ଅଛି। ତୁମେ ଡିଟେଲଲି ଚାହିଁଲେ ପଢ଼ିପାରିବ, କିଛି କଥା ନାହିଁ। ଓକେ, ଆଗକୁ ଯିବା। ଦେଖ, ଆକୁ ଦେଖ, ଏଠି କେତେକ ଡେଫିନେସନ୍ ଅଛି। ସେ ଡେଫିନେସନ୍ ଗୁଡ଼ାକ ବି ତୁମେ ଚାହିଁଲେ ଆରାମରେ ପଢ଼ି ଦେଇପାରିବ, କିମ୍ବା ଦେଖ ମୁଁ କହି ବି ଦେଉଛି। ଚଢ଼ା କହିଛନ୍ତି, ଚଢ଼ାଙ୍କର ଯେଉଁ ଅଧ୍ୟୟନ ଥିଲା, ସେ ଅଧ୍ୟୟନ କରିକି ସେ ଯାହା ପାଇଛନ୍ତି ସେଥିରୁ ଜଣାଯାଇଛି ଯେ ସ୍ୱଳ୍ପ ବ୍ୟକ୍ତିତ୍ୱ ଥିବା, ସ୍ୱଳ୍ପ ବ୍ୟକ୍ତିତ୍ୱଗତ ସମସ୍ୟା ଥିବା ପିଲାମାନଙ୍କର ସକାରାତ୍ମକ ଆତ୍ମପ୍ରତ୍ୟୟ ଥାଏ। ସ୍ୱଳ୍ପ ବ୍ୟକ୍ତିତ୍ୱଗତ ସମସ୍ୟା ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କର ସକାରାତ୍ମକ ଆତ୍ମପ୍ରତ୍ୟୟ ରହିଥାଏ। ସେମାନେ ଉତ୍ତମ ସାମାଜିକ ସମ୍ପର୍କ ସ୍ଥାପନରେ ଓ ଏହା ରକ୍ଷା କରିବାରେ ମଧ୍ୟ ଅଧିକ ଦକ୍ଷ ହୋଇଥାନ୍ତି। ଠିକ୍ ଅଛି। ଏଇଟା ଚଢ଼ାଙ୍କର ମାନେ ଅଧ୍ୟୟନରୁ ଏଇଟା ଜଣାଯାଇଛି। ଠିକ୍ ସେମିତି ଆକୁ ଦେଖ, ସଂଗଠିତ ଆତ୍ମପ୍ରତ୍ୟୟ ମାନସିକ ସ୍ୱାସ୍ଥ୍ୟ ରକ୍ଷା, ଏଇଟା ତୁମେ ପଢ଼ି ନେବ, କିଛି କଥା ନାହିଁ ଏଠି। ଠିକ୍ ଅଛି। ଏଇ ଦେଖ, ଏଇ କ୍ୱେଶ୍ଚନ୍ଟି ଏଠୁ ଆସିଥିଲା 2021ରେ। ଦେଖ କେଉଁଠୁ କ୍ୱେଶ୍ଚନ୍ ଆସୁଛି, ଦେଖ ତୁମେ ଦେଖିଦେବ 2021ର କ୍ୱେଶ୍ଚନ୍। ଏଇ ଯେଉଁ ମୁଁ ବକ୍ସ କରୁଛି, ଏଠୁ କ୍ୱେଶ୍ଚନ୍ ଆସିଥିଲା ନାହିଁ ମୋତେ କହିବ। ଦେଖ, ରଗର୍ସ କ'ଣ କହିଥିଲେ? ରଗର୍ସ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ତେଣୁ ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଉପରେ କିଏ ଗୁରୁତ୍ୱ ଦେଇଥିଲେ? କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ବ୍ୟକ୍ତିତ୍ୱ ଉପରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତୁମର ଆନ୍ସର୍ ଥିଲା ମାଳତୀ ମଟ୍ଟୁ, ଚଢ଼ା, ରଗର୍ସ, ଏମିତି ଆନ୍ସର୍ ଥିଲା। ତ ଏହାର କରେକ୍ଟ ଆନ୍ସର୍ ଯେଉଁ ଥିଲା ରଗର୍ସ। ବୁଝିପାରୁଛ ତ? ଦେଖ, କେଉଁ ଭିତରୁ କ୍ୱେଶ୍ଚନ୍ ଆସୁଛି, ତୁମେ ତାକୁ ନିହାତି ଭାବରେ ଟିକେ ଭଲକି ଦେଖିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ ଯେ ଯେମିତି ତୁମର କୌଣସି ଭୁଲ ହେବ ନାହିଁ। ଆରାମରେ ତାକୁ ତୁମେ ଟିକେ ଭଲକି ଦେଖିକି କରିବାକୁ ପଡ଼ିବ। ଓକେ, କେଉଁ କେଉଁ ଭିତରୁ କ୍ୱେଶ୍ଚନ୍ ଆସୁଛି, ସେ ଜିନିଷଟି ତୁମେ ଜାଣିବାକୁ ପଡ଼ିବ। ଦେଖ, ମାଳତୀ ମଟ୍ଟୁ, ମାଳତୀ ମଟ୍ଟୁ ପୁଣି କ'ଣ କହିଲେ? ଶିକ୍ଷକ ପ୍ରଶିକ୍ଷଣ ଆତ୍ମପ୍ରତ୍ୟୟ ଏବଂ ଶିକ୍ଷକ ସଫଳତା ଅଧ୍ୟୟନ କରି ଦର୍ଶାଇଥିଲେ ଯେ ସକାରାତ୍ମକ ଆତ୍ମପ୍ରତ୍ୟୟ ଥିବା ଶିକ୍ଷକମାନେ ଅନ୍ୟ ଶିକ୍ଷକଠାରୁ ଅଧିକ ଦକ୍ଷ। ଯାହାର ସକାରାତ୍ମକ ଆତ୍ମପ୍ରତ୍ୟୟ ଅଛି, ସେ ଅନ୍ୟ ଟିଚରମାନଙ୍କ ତୁଳନାରେ ଅଧିକ ଦକ୍ଷ ବୋଲି ସେ କହିଥିଲେ। କିଏ? ମାଳତୀ ମଟ୍ଟୁ। ଓକେ, ଏସବୁ ଜିନିଷ ତୁମେ ଆରାମରେ ପଢ଼ି ଦେଇକି ବୁଝିପାରିବ, କିଛି କଥା ନାହିଁ। ଯେ ଚାହିଁବ ନୋଟ୍ ବି କରିଦେଇପାରିବ। ଓକେ, ଆଗକୁ ଯିବା। ଦେଖ, ବ୍ୟକ୍ତିତ୍ୱର ବିକାଶ ଆଉ ମନୋବୃତ୍ତି। ବ୍ୟକ୍ତିତ୍ୱର ବିକାଶ ଆଉ ମନୋବୃତ୍ତି ଏ ସମ୍ପର୍କରେ ବି ଆଲୋଚନା କରିବା। ଏହାର ଡେଫିନେସନ୍ ଗୁଡ଼ାକ ବି ଅଛି, ତୁମେ ଚାହିଁଲେ ଏ ସବୁ ଡେଫିନେସନ୍ ଗୁଡ଼ାକ ଆରାମରେ ପଢ଼ିକି ମନେ ରଖିପାରିବ। ଏଠି ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ସେଲ୍ଫ ଷ୍ଟଡି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଯିବ ଏଠାରେ। ମନେ ରଖିବାର କ୍ଷମତା ତୁମର କେତେ ଅଛି, କେମିତି କିଏ ମନେ ରଖୁଛି, ସେଟା ନିଜେ ନିଜେ ଆପ୍ଲାଏ କରିକି ଏ ଜିନିଷ ଗୁଡ଼ାକ ମନେ ରଖିବାକୁ ଟ୍ରାଏ କରିବ। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। କିଏ କହିଲେ? ୱାରେନ୍ କହିଲେ। ଠିକ୍ ଅଛି, ମନୋବୃତ୍ତି ଉପରେ ଏଟା ଡେଫିନେସନ୍। ଲିଣ୍ଡବର୍ଗ କହିଲେ ଯେ ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସଂଯୋଜନା କରିବା ପାଇଁ ମନୁଷ୍ୟର ସାମରିକ ପ୍ରକ୍ରିୟାକୁ ମନୋବୃତ୍ତି କୁହାଯାଏ। ଏଟା ସବୁ ମନୋବୃତ୍ତିକୁ ନେଇକି ଡେଫିନେସନ୍ ଗୁଡ଼ାକ ଅଛି। ଓକେ, ମେ ବି କ୍ୱେଶ୍ଚନ୍ ଆସିଯାଇପାରେ। ଏଯାଏ ଆସିଛି, ଆସିନି ମାନେ ଏଥର ଆସି ବି ଯିବ, କିଛି କହିହେବ ନାହିଁ। ଚାହିଁଲେ ତୁମେ ଆରାମରେ ଟିକେ ଟିକେ ପଢ଼ି ବି ଦେଇପାର। ଓକେ, ତାପରେ ଦେଖ, ମନୋବୃତ୍ତିକୁ କେଉଁ କେଉଁ ଉପାଦାନ, ଯେମିତି ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ପଢ଼ିଲେ, ମନୋବୃତ୍ତିକୁ କ'ଣ କ'ଣ ପ୍ରଭାବିତ କରେ? ବଂଶଗତ ଆଉ ଶାରୀରିକ ଗୁଣାବଳୀ, ଏଇଟା ପ୍ରଭାବିତ କରୁଛି। ନେକ୍ସଟ ତୁମର ଆସିଲା ବ୍ୟକ୍ତିଗତ ଆଶା ଓ ଆବଶ୍ୟକତା, ଏଇଟା ବି ତୁମର ପ୍ରଭାବିତ କରୁଛି। ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁଭୂତି, ଏଇଟା ବି ପ୍ରଭାବିତ କରୁଛି। ଗଣମାଧ୍ୟମ, ଗଣମାଧ୍ୟମ କହିଲେ ଯେଉଁ ମିଡ଼ିଆ ଆମର, ଠିକ୍ ଅଛି, ମିଡ଼ିଆ ବି ତୁମର ମନୋବୃତ୍ତିକୁ ପ୍ରଭାବ ମାନେ ପ୍ରଭାବିତ କରୁଛି। ଠିକ୍ ଅଛି, ତାପରେ ନେକ୍ସଟ ପିତାମାତାଙ୍କର ପ୍ରଭାବ, ପିତାମାତାଙ୍କ ପ୍ରଭାବ ବି ରହିଛି ଯେ ପିତାମାତାଙ୍କର ମନୋବୃତ୍ତି, ବିଶ୍ୱାସ ଏବଂ ବ୍ୟବହାର, ଏସବୁ ଜିନିଷ ପିଲାର ମନୋବୃତ୍ତି ଗଠନରେ ସହାୟତା କରିଥାଏ। ନେକ୍ସଟ ଶିକ୍ଷଣ ପ୍ରକ୍ରିୟାର ପ୍ରଭାବ, ଏସବୁ ଜିନିଷ ମନୋବୃତ୍ତିକୁ ପ୍ରଭାବ ମାନେ ପକାଇଥାଏ ବା ପ୍ରଭାବିତ କରିଥାଏ। ଠିକ୍ ଅଛି, ମନୋବୃତ୍ତି ଅଭିବୃଦ୍ଧି କିପରି ହେବ ସେଇଟା ବି ଏଠି ଦେଇଛି, ଆରାମରେ ଦେଖିନିଅ। ଓକେ, ତାପରେ ଆମେ ଦେଖିବା ବ୍ୟକ୍ତିତ୍ୱର ବିକାଶ ଓ ମୂଲ୍ୟବୋଧ। ଠିକ୍ ଅଛି, ଏଠି ବି ଦେଖିବା ଆମେ ବ୍ୟକ୍ତିତ୍ୱର ବିକାଶ ସହିତ ମୂଲ୍ୟବୋଧର କ'ଣ ସମ୍ପର୍କ ରହିଛି। ନେକ୍ସଟ ଆଇଲା ତୁମର ସୃଜନଶୀଳତା, ଚିନ୍ତନ ଦକ୍ଷତା ଓ ବ୍ୟକ୍ତିତ୍ୱର ବିକାଶ। ଚିନ୍ତନ ଦକ୍ଷତା, ପିଲାର ଚିନ୍ତନ ଦକ୍ଷତା, ଠିକ୍ ଅଛି, ଏଟା ବି ବ୍ୟକ୍ତିତ୍ୱର ବିକାଶ ଉପରେ ନିର୍ଭର କରୁଛି। ଧାରଣା ଗୁଣବଳୀ ଉପରେ ଗୁରୁତ୍ୱ, ସବୁ ଜିନିଷ ଦେଖିନିଅ। ଚିନ୍ତନ ଦକ୍ଷତା ଓ ବ୍ୟକ୍ତିତ୍ୱର ବିକାଶ ଯେଉଁ ଅଛି, ତାର ଏଠି ପଏଣ୍ଟ ଗୁଡ଼ା, ଚିନ୍ତନ ବିଭିନ୍ନ ପ୍ରକାର ଅଛି, ଯେମିତିକି ବିଚାରକରଣ, ଏଟା ସବୁ ତୁମେ ପଢ଼ି ନେବ। ଠିକ୍ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମ ସହିତ ଡିସ୍କସ୍ କରିଦେଉଛି। ନେକ୍ସଟ ଆମେ ଦେଖିବା ସୃଜନଶୀଳତା। ସୃଜନଶୀଳତା ଏକ ମୁଖ୍ୟ ଚାପ୍ଟର, ସେଥିରୁ ବି କ୍ୱେଶ୍ଚନ୍ ଆମକୁ ପ୍ରତିଥର ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ ଆସିଲା ସୃଜନଶୀଳ ଚିନ୍ତନର ବିକାଶ। ସୃଜନଶୀଳ ଚିନ୍ତନ କହିଲେ କ'ଣ? ଦେଖ, ସୃଜନଶୀଳ ଚିନ୍ତନ ମାନେ ଏକ ସ୍ୱତନ୍ତ୍ର ଦକ୍ଷତା ଯାହାକି ସୃଜନଶୀଳ ଚିନ୍ତନ ବା ବହୁମୁଖୀ ଚିନ୍ତନକୁ ବୁଝାଏ। ସୃଜନଶୀଳ ଚିନ୍ତନ ହେଉଛି ଏକ ମାନସିକ ପ୍ରକ୍ରିୟା ଯାହାକି ଅନ୍ୟ ସମସ୍ତ ପ୍ରକାର ଚିନ୍ତନରେ ବ୍ୟବହୃତ ହୁଏ। ଠିକ୍ ଅଛି, ସୃଜନଶୀଳ ଚିନ୍ତନ କହିଲେ କ'ଣ? ଦେଖ, ସପୋଜ ତୁମକୁ ମୁଁ ଗୋଟେ ଟପିକ୍ ଦେଇଦେବି ଯେ ମାନେ ଅତି ଲୋଭରେ ଆମର କ୍ଷତି ଘଟିଥାଏ। ଠିକ୍ ଅଛି, ଏଇ ଜିନିଷ ଗୁଡ଼ିକୁ ତୁମେ ରିଲେଟ୍ କରିକି ଏଇ ସମ୍ପର୍କରେ ତୁମେ ଗୋଟେ ଗପ ଲେଖିବ କିମ୍ବା କୌଣସି ଗୋଟେ କାହାଣୀ ଲେଖିଲ, ଯାହା କିଛି ବି ଲେଖ, ତୁମେ ନିଜ ଓନ୍ ମାଇଣ୍ଡରୁ ଏହାକୁ ମାନେ ଏଇ ସାର କଥାକୁ ନେଇକି ତୁମେ ଗୋଟେ ଗପ ଯଦି ଲେଖିପାର, ତୁମ ସୃଜନଶୀଳ ଚିନ୍ତନର ଶକ୍ତି ସେଠୁ ହିଁ ଜଣାପଡ଼ିବ। ତୁମ ଲେଖାରୁ ତୁମେ କେତେ ପରିମାଣରେ ଚିନ୍ତା କରିପାରୁଛ, କେତେ ପରିମାଣରେ ତୁମେ କ'ଣ ଚିନ୍ତା କରିପାରୁଛ। ତେଣୁକରି ସୃଜନଶୀଳ ଚିନ୍ତନ ସବୁ ପିଲାଙ୍କ ପାଖରେ ନଥାଏ। ଠିକ୍ ଅଛି, ଆଉ ସବୁ ପିଲା ସୃଜନଶୀଳ ଚିନ୍ତନ କରିପାରନ୍ତି ନାହିଁ। ଠିକ୍ ଅଛି, ତ ସୃଜନଶୀଳ ଚିନ୍ତନ ଯେଉଁ ଅଛି, ସୃଜନଶୀଳ ଚିନ୍ତନ, ଏହାର ବିକାଶ କିପରି ଭାବରେ ହେବ ତାକୁ ଆମେ ଦେଖିବା। ବିଭିନ୍ନ ପ୍ରକାର ଏଠି ବି ସଂଜ୍ଞା ଅଛି, ତାକୁ ତୁମେ ଥରେ ଦେଖିଦେଇ ପାରିବ। ଡ୍ରେଭର କହିଛନ୍ତି ଯେ ସୃଜନଶୀଳ ଚିନ୍ତନ ଆହରିତ ଚିନ୍ତନ ଠାରୁ ଅଧିକ ଉଚ୍ଚତର ଚିନ୍ତନ, ଯାହାକି ତଥ୍ୟ, ଆଦର୍ଶ ଏବଂ ପର୍ଯ୍ୟବେକ୍ଷଣ ଏକତ୍ରିତ କରି ଅଭିନବ ସୃଷ୍ଟିରେ ରୂପାନ୍ତରିତ କରିବାର ଏକ ପ୍ରକ୍ରିୟା। ଠିକ୍ ଅଛି, ଏମିତି ଭିନ୍ନ ଭିନ୍ନ ଏଇ ଯେଉଁ ମତ ପ୍ରଦାନ କରି ସ୍କିନର ହେଲେ, ଗିଲଫୋର୍ଡ ହେଲେ, ଅସୁବେଲ ହେଲେ, ଟ୍ରାଭରସ୍ ହେଲେ, ତୁମେ ଏଇ ସଂଜ୍ଞା ଗୁଡ଼ାକୁ ନିଜେ ନିଜେ ଟିକେ ଦେଖିନେବ ସ୍କ୍ରିନସଟ୍ ନେଇକି। ଓକେ, ତ ଯେଉଁ ଏଇ ସୃଜନଶୀଳ ବହୁତ ଗୁଡ଼ିଏ ସଂଜ୍ଞା ଦେଖିନେବ। ପ୍ରକ୍ରିୟା ଭିତ୍ତିକ ସୃଜନଶୀଳ ଚିନ୍ତନ, ଫଳାଫଳ ଭିତ୍ତିକ ସୃଜନଶୀଳ ଚିନ୍ତନ, ସୃଜନଶୀଳ ପ୍ରତିବନ୍ଧକ ଗୁଡ଼ାକ କ'ଣ ରହିଛି, ଏ ପ୍ରତିବନ୍ଧକ ଗୁଡ଼ାକ ଟିକେ ଦେଖିନିଅ। ସୃଜନଶୀଳ ଚିନ୍ତନ କରିବା ପାଇଁ ଯେଉଁ ବାଧା ଗୁଡ଼ାକ, ସେ ବାଧା ଗୁଡ଼ାକ କ'ଣ? ପ୍ରତିକୂଳ ମନୋବୃତ୍ତି। ମନୋବୃତ୍ତି ତୁମର ପ୍ରତିକୂଳ ମନୋବୃତ୍ତି, ଏଇଟା ତୁମର ଗୋଟେ ବାଧା ରୂପେ ସୃଜନଶୀଳ ଚିନ୍ତନ ଉପରେ ଛିଡ଼ା ହୋଇଛି। ବୁଝିପାରୁଛ ନା ନାହିଁ? ତ କାହିଁକି ନା ଦେଖ, ସାଧାରଣତଃ ସୃଜନଶୀଳ ଛାତ୍ରଛାତ୍ରୀମାନେ ଅଧିକ ସମ୍ବେଦନଶୀଳ, ଲାଜକୁଳା ଏବଂ ଅଭିମାନୀ ସ୍ୱଭାବର ହୋଇଥିବାରୁ ସାମାନ୍ୟତମ ସମାଲୋଚନାକୁ ସେମାନେ ସହିପାରନ୍ତି ନାହିଁ। ଠିକ୍ ଅଛି। ତେଣୁ ସୃଜନଶୀଳ କାର୍ଯ୍ୟକଳାପ ପାଇଁ ସାଧାରଣତଃ ପ୍ରତିଭା ଧାରୀ ଧରମାନେ ପ୍ରତିକୂଳ ମନୋବୃତ୍ତି ପୋଷଣ କରିଥାନ୍ତି। ବୁଝିପାରୁଛ ନା ନାହିଁ? ଯେଉଁମାନେ ନର୍ମାଲ ସାମାନ୍ୟତମ ସମାଲୋଚନାକୁ ଏମାନେ ସହିପାରନ୍ତି ନାହିଁ, ତେଣୁକରି ଗୋଟେ ବାଧା ରୂପେ ସୃଷ୍ଟି ହେଇଛି। ପ୍ରଗତିଶୀଳତାର ଅଭାବ, ତାପରେ ଅନମନୀୟ ପାଠ୍ୟକ୍ରମ, ସୃଜନଶୀଳ କାର୍ଯ୍ୟକଳାପର ଅଭାବ, ଏସବୁ ଜିନିଷ ପାଇଁ କ'ଣ ସୃଜନଶୀଳତାର ବିକାଶ ଘଟିପାରୁ ନାହିଁ। ମୁକ୍ତ ପ୍ରକାଶକରଣର ଅଭାବ, ପିଲାକୁ ମୁକ୍ତ ରୂପରେ ପ୍ରକାଶ କରିବା ପାଇଁ ତା'ର ମନର ଭାବନାକୁ ସୁଯୋଗ ଦିଆଯାଉ ନାହିଁ। ଠିକ୍ ଅଛି। ଏହିସବୁ ଜିନିଷ ବିଦ୍ୟାଳୟର ଅଭାବ ଦେଖାଯାଉଛି, ଯାହାଦ୍ୱାରା କି ପିଲା ଠିକ୍ସେ ସୃଜନଶୀଳ ଚିନ୍ତନ କରିପାରୁନାହିଁ, ସୃଜନଶୀଳତାରେ ତା'ର ମଧ୍ୟ ଅଭାବ ଦେଖା ଦେଉଛି। ତ୍ରୁଟିପୂର୍ଣ୍ଣ ଯେଉଁ ତ୍ରୁଟିପୂର୍ଣ୍ଣ ଯୁକ୍ତ ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ବି ଠିକ୍ସେ କରାଯାଉ ନାହିଁ। ପ୍ରତିକୂଳ ଶିକ୍ଷକ ଛାତ୍ର ସମ୍ପର୍କ, ଛାତ୍ର ଶିକ୍ଷକ ସମ୍ପର୍କରେ କ'ଣ ଠିକ୍ ସେମିତି କିଛି ବଣ୍ଡିଙ୍ଗ ରହୁନାହିଁ ଛାତ୍ର ଆଉ ଶିକ୍ଷକ ମଧ୍ୟରେ। ଶିକ୍ଷକ ଛାତ୍ରକୁ ସେତେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ସେତେ ସୁଯୋଗ ଦେଉନାହାନ୍ତି ତା'ର ମନର ଭାବକୁ କହିବା ପାଇଁ। ପ୍ରତିକୂଳ ପରିବେଶ ରହୁଛି, ଯାହାଦ୍ୱାରା କି ଏସବୁ ଗୋଟେ ଗୋଟେ କ'ଣ ରହୁଛି, କଳ୍ପନା ଶକ୍ତିର ଅଭାବ, ଉପଯୁକ୍ତ ପାଠ୍ୟ ଉପକରଣର ଅଭାବ, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠନର ଅଭାବ, ଏସବୁ ଜିନିଷ କ'ଣ ହେଉଛି ନା ତ୍ରୁଟିତ ପରୀକ୍ଷା ପ୍ରଣାଳୀ, ଏହିସବୁ କାରଣକୁ ନେଇ, ଏହିସବୁ କାରଣ ଗୁଡ଼ାକ ହେଉଛି କ'ଣ ସୃଜନଶୀଳ ଚିନ୍ତନ ଉପରେ ଗୋଟେ ଗୋଟେ ପ୍ରତିବନ୍ଧକ ବା ଏହିସବୁ ଗୋଟେ ହେଉଛି ବାଧା। ଏହାଦ୍ୱାରା ହିଁ ସୃଜନଶୀଳ ଚିନ୍ତନର କ'ଣ ହେଉଛି ପ୍ରଭାବ ପଡ଼ୁଛି, ଠିକ୍ସେ ତା'ର ଡେଭଲପ୍ ହେଇପାରୁ ନାହିଁ। ଓକେ, ଠିକ୍ ଅଛି। ଶିକ୍ଷକଙ୍କର ଭୂମିକା କ'ଣ ଆଉ ମାନେ ବିଦ୍ୟାଳୟ କାର୍ଯ୍ୟକ୍ରମ କ'ଣ ରହିବା ଉଚିତ, ଏସବୁ ଜିନିଷ ଏଠାରେ ଆଲୋଚନା ହେଇଛି, ତୁମେ ତାକୁ ଥରେ ଦେଖିନିଅ। ଓକେ, ବ୍ୟକ୍ତିତ୍ୱର ବିକାଶରେ ଶିକ୍ଷକଙ୍କ ଭୂମିକା କ'ଣ ରହିବା ଉଚିତ, ଏଠି ବି କ୍ୱେଶ୍ଚନ୍ ଆସିଯାଇପାରେ। ଠିକ୍ ଅଛି। ସେ ମାନେ ଶିକ୍ଷକ କ'ଣ କରିବା ଉଚିତ? ପ୍ରତ୍ୟେକ ଶିକ୍ଷକ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବିଚାରକୁ ନେଇ ତଦ ଅନୁଯାୟୀ ପିଲାଙ୍କୁ ଜୀବନର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେବେ। ଠିକ୍ ଅଛି। ଏସବୁ ଶିକ୍ଷକ ଏଇ କାମ ଗୁଡ଼ାକ କରିବା ଉଚିତ, ଶିକ୍ଷକଙ୍କର ଭୂମିକା ଏଇଟା ସବୁ ଅଛି। ଓକେ, ତାପରେ ଦେଖ, ସରିଲା। ତ ଏ ଥିଲା ଆଜିର ୟୁନିଟ୍, ଯାହାକୁ ମୁଁ ତୁମ ସହିତ ଚେଷ୍ଟା କଲି ଆଲୋଚନା କରିବା ପାଇଁ। ଠିକ୍ ଅଛି। ଆମେ ଦେଖିଲେ କ'ଣ? ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ଦେଖିଲେ, ବ୍ୟକ୍ତିତ୍ୱ କ'ଣ ଦେଖିଲେ, ତାର ଡେଫିନେସନ୍ ଦେଖିଲେ, ସୃଜନଶୀଳ ଚିନ୍ତନ ଦେଖିଲେ, ଆତ୍ମପ୍ରତ୍ୟୟ ଦେଖିଲେ, ଆତ୍ମପ୍ରତ୍ୟୟ ଉପରେ ରଗର୍ସ ମାଳତୀ ମୋଟୁ ଚଢ଼ା କ'ଣ କହିଛି ସବୁ ଦେଖିଲେ। ଠିକ୍ ଅଛି। ତ ଏତିକି ଜିନିଷ ଯଦି ତୁମେ ଭଲକି ନୋଟ୍ କରିକି ପଢ଼ି ଦେଇଛ, ତାହେଲେ ଏଇ ଯେଉଁ କିଛି PDF ଅଛି ତୁମର 77 ପେଜ୍ରୁ ଯେଉଁ 90 ବୋଧେ, ହଁ, କେତେ ଯାଏ ଅଛି, 90 ନା 92 କେତେ ଗୁଡ଼ିଏ ଅଛି। ଠିକ୍ ଅଛି, ସରି, 95 ଅଛି। ଏତିକି ତୁମେ ଯଦି ଦେଖିଦେଇଛ, 5 ମାର୍କ ତୁମର କୁଆଡ଼େ ଯିବ ନାହିଁ। ଏତିକି ପୁଣି ଟୋଟାଲ୍ ଦେଖିବାର କିଛି ଦରକାର ନାହିଁ। ତୁମେ ଯଦି ଚାହିଁବ, ତୁମ ପାଖରେ ଯଦି ଟାଇମ୍ ଅଛି, ଟୋଟାଲ୍ ପଢ଼ିଲେ ଆହୁରି ଭଲ। ତୁମେ ଯଦି ଟୋଟାଲ୍ ନ ପଢ଼ିବାକୁ ଚାହୁଁଛ, ତାହେଲେ ଇମ୍ପୋର୍ଟାଣ୍ଟ ଯେଉଁ କହିଲି, ବ୍ୟକ୍ତିତ୍ୱର ମାନେ ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ, ଆତ୍ମପ୍ରତ୍ୟୟ ଆଉ ମନୋବୃତ୍ତି, ଏ ସମ୍ପର୍କିତ ସୃଜନଶୀଳତା, ତାର ପ୍ରତିବନ୍ଧକ କ'ଣ, ଏସବୁ ଜିନିଷ ବି ତୁମେ ଯଦି ଦେଖିଦେଇଛ, ତାହେଲେ ତୁମେ ନିହାତି ଭାବରେ 4ରୁ 5 ମାର୍କ ତୁମେ ବହୁତ ଜେଟି ଓଟିଇଟିରେ କଭର୍ କରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇ ରହିବ। ଓକେ, ଧନ୍ୟବାଦ। Thank you, all the best.